ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ସ୍ବାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ବ ତମ୍ବାକୁ ଦିବସ। ସିଡିଏମ୍ଓ ଡକ୍ଟର ଗୁନୁରାଣୀ ପଟନାୟକ ସଭାପତିତ୍ୱ କରିଥିବା ବେଳେ ଡିପିଏମ୍ ସୌମ୍ୟାରାଣୀ ଗୌଡ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ସାହା ଯୋଗଦେଇ ଆଜିକାଲି କର୍କଟ ରୋଗ ସବୁ ସ୍ତରରେ ବଢ଼ି ବଢ଼ି ପହଞ୍ଚିଗଲାଣି। ତମ୍ବାକୁ ସେବନ ହିଁ ଏହାର ମୂଳ କାରଣ। ତେଣୁ ତମ୍ବାକୁ ସେବନ ଦ୍ୱାରା ହେଉଥିବା କର୍କଟ ରୋଗକୁ ଦୂରେଇ ଦେବା ପାଇଁ ସ୍କୁଲ ଓ କଲେଜରେ ଏଥିପାଇଁ ସଚେତନତା କରାଯିବା ଜରୁରୀ ବୋଲି ନିଜର ଅଭିଭାଷଣରେ କହିଥିଲେ। ଶେଷରେ ଏହି ଅବସରରେ ଜିଲ୍ଲାପାଳ ଅନୁପମ ସାହା ଉପସ୍ଥିତ ସମସ୍ତଙ୍କୁ ତମ୍ବାକୁ ବର୍ଜନ ଉପରେ ଶପଥପାଠ କରାଇଥିଲେ। କଥା ଉଠୁଛି, ପ୍ରତ୍ୟେକ ବର୍ଷ ବିଶ୍ବ ତମ୍ବାକୁ ଦିବସ ପାଳନ କରାଯାଏ, କିନ୍ତୁ ସେ ତୁଳନା ଅନୁସାରେ ଅଧିକରୁ ଅଧିକ ମଦ ଦୋକାନ ସହ ତମ୍ବାକୁ କାରଖାନା ଖୋଲିବାକୁ ଅନୁମତି ଦିଅନ୍ତି ସରକାର। ତେଣୁ ସରକାର ଏଭଳି ତମ୍ବାକୁ ଦିବସ ପାଳନ କରିବା ହାସ୍ୟପଦ ଛଡା ଆଉ କିଛି ନୁହଁ। AK 14 TV reporting, ପାରଳାଖେମୁଣ୍ଡି।